ମ୍ୟାଡ଼ାମ୍ ଠିକ୍ କହୁଛନ୍ତି, ତମେ ସାଇନ୍ କରିଦେଇ ତମ ଘରକୁ ଚାଲିଯା। ତମେ ବି ଭଲରେ ରହିବ, ତାଙ୍କ ପୁଅ ବି ଭଲରେ ରହିବ। ଶୁଣ, 6 ମାସ ପରେ ଫ୍ୟାମିଲି କୋର୍ଟରେ ତମେ ଦୁଇ ଜଣ ପରସ୍ପର ଠାରୁ ଅଲଗା ରହିବାକୁ ଚାହିଁଲେ ଡିଭୋର୍ସ ହେଇଯିବ।
ସେଇଟା ସେ ବୁଝିଲେ ତ?
କ'ଣ କହୁଛୁ ରେ ମା, ତୁ ରାଜି ତ?
ମ୍ୟାଡ଼ାମ ନମସ୍କାର। ଆରେ ଆଡ଼ଭୋକେଟ ବାବୁ, ନମସ୍କାର ନମସ୍କାର। କେତେବେଳେ ଆସିଲେ?
କ'ଣ ଆଜାଦ ବାବୁ, ଆପଣଙ୍କ କାମ ଏବେ ସରିଲା? ଠିକ ଅଛି, ଆପଣ ମୋ ସହିତ ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ ସାର୍।
ଏ ସବୁ ହଉଛି ତୋର। ତା ବଦଳରେ ସିଏ ଡିଭୋର୍ସ ପେପରରେ ସାଇନ୍ କରି ଆମ ସମସ୍ତଙ୍କୁ ମୁକ୍ତି ଦେବ। ତମେ କାହିଁ ଏମିତି କରୁଛ ବସ୍? ମୁଁ ଗୋଟେ ମଣିଷ, କାଠ କି ପଥର ନୁହଁ। ସତରେ ବସ୍, ମତେ ବହୁତ କଷ୍ଟ ହଉଛି, ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ମମ୍, ମତେ କ'ଣ ପାଇଁ ଡାକିଲ?
ହଁ ଆଣ୍ଟି, ଆମେ ଟିକେ ବୁଲିବା ପାଇଁ ବାହାରିଥିଲୁ।
ତମର ବେଶୀ ଟାଇମ୍ ମୁଁ ନେବିନି। ଆଡଭୋକେଟ୍ ତମ ସହିତ କିଛି କଥା ହେବାକୁ ଚାହୁଁଛନ୍ତି। କଥା ହେଲା ପରେ ତମମାନେ ଚାଲିଯିବ।
କୋଉ ବିଷୟରେ?
ଡିଭୋର୍ସ ବିଷୟରେ।
ଡିଭୋର୍ସ?
ହଁ, ତମ ମମି ଚାହାନ୍ତି ଯେଉଁ ଝିଅଟି ତମ ଘରକୁ ବୋହୂ ହେଇ ଆସିଛି ତା ସହିତ ତମର ଡିଭୋର୍ସ କରିବା ପାଇଁ।
ମମ୍ ତ ଆପଣଙ୍କୁ କହିଛନ୍ତି, ଆପଣ ମମ୍ଙ୍କ ସହିତ କଥା ହେବେ। ମତେ କ'ଣ ପାଇଁ ଡାକିଲେ?
ଦେଖ ବାବା, ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ଡିଭୋର୍ସ ପାଇଁ ଝିଅ ପୁଅ ଦୁଇ ଜଣ ରାଜି ହେବା ଉଚିତ। ଫ୍ୟାମିଲି କୋର୍ଟରେ ତମ ଦୁଇ ଜଣଙ୍କୁ କହିବାକୁ ହେବ ଯେ ତମେ ଦୁଇ ଜଣ ଆଉ ଏକାଠି ରହିବାକୁ ଚାହୁଁନାହ।
ତାହେଲେ ଏବେ ଆପଣ ମୋଠୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ସେଇ କଥା, ଆମ ସଂସ୍କୃତିରେ ବାହାଘର ହେଉଛି ଗୋଟେ ପବିତ୍ର ବନ୍ଧନ। ସେ ବନ୍ଧନକୁ କାଟିବା କେତେ ଦୂର ଯଥାର୍ଥ, ତାକୁ ଡିଭୋର୍ସ ପୂର୍ବରୁ ଭାବିବା ଉଚିତ। ତମେ ଯଦି ସେ ବିଷୟରେ ଭାବି ସାରିଛ, ମୋର କିଛି କହିବାର ନାହିଁ। ତମକୁ କିନ୍ତୁ ଫ୍ୟାମିଲି କୋର୍ଟରେ ଜଷ୍ଟିଫାଏ କରିବାକୁ ପଡ଼ିବ, କାହିଁକିନା ତମେ ଡିଭୋର୍ସ ଚାହୁଁଛ। ଯଥେଷ୍ଟ କାରଣ ଦର୍ଶାଇ ଫ୍ୟାମିଲି କୋର୍ଟରେ ଯଦି ଜଷ୍ଟିଫାଏ କରିନପାରିବ, ତାହେଲେ ତମର ଡିଭୋର୍ସ ହେଇପାରିବ ନାହିଁ।
Just stop it. ଏସବୁ ଆଲୋଚନା କରିବା ମୁଡ୍ରେ ମୁଁ ଏବେ ନାହିଁ। ମମ୍, ମୁଁ ଏବେ ଆସୁଛି।
ହଁ ଆଣ୍ଟି, ଆମେ ଏବେ ଆସୁଛୁ।
ଓକେ, ଯାଅ।
ଭାଉଜ, ମୁଁ ତମ ବିଷୟରେ ବହୁତ କିଛି ଶୁଣିଛି। ତମେ କୁଆଡ଼େ ବହୁତ ଷ୍ଟ୍ରଙ୍ଗ, କେବେ କାହାକୁ ଭୟ କରନି। ତାହେଲେ ଆଜି କାହିଁ ଭାଙ୍ଗି ପଡ଼ିଛ? ତମେ ପୁରା ନିଜେ କହୁଥିଲ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ହେଉଛି ମଣିଷର କର୍ତ୍ତବ୍ୟ। ସେଇଥିପାଇଁ ତମେ ମୋ ଅପମାନର ପ୍ରତିଶୋଧ ନେବା ପାଇଁ ରାଜ ପାଖକୁ ଉଚିତ ଶିକ୍ଷା ଦେବା ପାଇଁ ଯାଇଥିଲ। ଆଜି କ'ଣ ହେଇଗଲା ତମର? ମୋ ପାଇଁ ତମେ ଯଦି ଏତେ ସବୁ କରିପାରିଲ, ତାହେଲେ ତମେ ନିଜ ପାଇଁ କିଛି କରିପାରୁନ କାହିଁକି?
ମୁଁ କ'ଣ କରିବି ଦୀପିକା, କେହି ତ ଚାହୁଁନାହାନ୍ତି ମୁଁ ଏ ଘରେ ରହେ। ଏମିତିକି ତମେ ବି ଚାହୁଁନ ମୁଁ ଏ ଘରେ ରହେ।
ହଁ, କହିଥିଲି, କିନ୍ତୁ ଏବେ ମୁଁ ମୋ ମତ ବଦଳେଇ ଦେଇଛି। ଡାଡି ଆଉ ମମିଙ୍କ ଭଳି ମୁଁ ତମକୁ ଏ ଘରୁ ଆଉ କେବେ ବି କୁଆଡ଼େ ଯିବାକୁ କହିବିନି। ସେଇଥିପାଇଁ ତ ଡିଭୋର୍ସ ପେପରରେ ବଡ଼ମା ଯେତେବେଳେ ସାଇନ୍ କରିବାକୁ କହିଲେ, ମୁଁ ତାଙ୍କୁ ମନା କଲି, ଭାଇକୁ ବି ବୁଝେଇଲି। ଭଲ ହେଲା, ଭାଇ ଡିଭୋର୍ସ ପେପରରେ ସାଇନ୍ କରିବା ବଦଳରେ ତାକୁ ଚିରିଦେଲା।
ସେ କାହିଁକି ସେ ଡିଭୋର୍ସ ପେପର ଚିରିଦେଲେ ତମେ ଜାଣିଛ ଦୀପିକା?
ନାଇଁ, ସେ ବିଷୟରେ ମୁଁ ବୁଝିନି, କିନ୍ତୁ କିଛି ସମୟ ପାଇଁ ସେ ଡିଭୋର୍ସ କଥା ଆଉ ଉଠିବନି ବୋଲି ମୁଁ ବୁଝିଛି। ସେଇ ସମୟ ଭିତରେ ମୁଁ ଭାଇକୁ ଆଉ ବଡ଼ ମାଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଏଣିକି ମୁଁ ତମ ସାଙ୍ଗରେ ଅଛି, ତମେ କାହାକୁ ବି ଭୟ କରନି ଭାଉଜ। କୌଣସି ପରିସ୍ଥିତିରେ ମୁଁ ତମକୁ ଏ ଘରୁ ଯିବାକୁ ଦେବିନି। ତମେ ଆସିଲ, ମୋ ସାଙ୍ଗରେ ଆସ।
କୁଆଡ଼େ?
ସମସ୍ତଙ୍କୁ ଏଣିକି ସାମ୍ନା କରିବା ଶିଖ, ତମେ କାହାକୁ ବି ଭୟ କରନି। ଆସ, ମୋ ସାଙ୍ଗରେ ଆସ, ଆସ।
ପ୍ଲିଜ୍ ଆଦିତ୍ୟ, ତମେ ଏମିତି ଚୁପଚାପ ରୁହନି। ତମେ ଏତେ ସିରିୟସ୍ ମୁଡ଼ରେ ରହିଲେ ମୋତେ ଜମାରୁ ଭଲ ଲାଗୁନି। ଚାଲ, ଆଜି ଦିନଟା ଆମେ ବହୁତ ଏନ୍ଜୟ କରିବା, ଆଉ ମୁଁ ଯାହା କହିବି ତମେ କିନ୍ତୁ ମୋତେ ସବୁ ଜିନିଷ ଆଣିଦେବ, okay? That's like a good husband.
What?
ଆରେ ବାବା, ହେଇନି ଯଦି ହେଇଯିବ, ଏଥିରେ ଅସୁବିଧା କ'ଣ ଅଛି? ଚାଲ।
ଭାଇ, କୁଆଡ଼େ ଯାଉଛ ଭାଇ? ବୁଲିବାକୁ ଯଦି ଏତେ ଇଚ୍ଛା, ତାହେଲେ ନିଜ ସ୍ତ୍ରୀକୁ ନ ନେଇ ଗୋଟେ ବାହାର ଲୋକକୁ କାହିଁକି ନେଇକି ଯାଉଛ? ତମେ କ'ଣ ଭୁଲି ଯାଇଛ କି ତମେ ଭାଉଜଙ୍କୁ ବାହା ହେଇଛ ବୋଲି?
ଆଉ କାହାର ମନେ ଥାଉ କି ନଥାଉ, ତମର କିନ୍ତୁ ନିଶ୍ଚୟ ମନେ ଥିବ ନା କି ୟାଙ୍କ ସହିତ ୟାଙ୍କ ବାହାଘର ଗୋଟେ ମିଛ ବାହାଘର ଥିଲା। ସେଇଥିପାଇଁ ତ ସେ ବାହାଘରରେ ତମ ଫ୍ୟାମିଲିର କୌଣସି ମେମ୍ବର ବି ସେଥିରେ ଯୋଗ ଦେଇନଥିଲେ। ଯଦି ବାହାଘର ମିଛ ଥିଲା, ତାହେଲେ ସିଏ ତମ ଭାଉଜ ହେଲେ କେମିତି?
ଦେଖ, ମୁଁ ମୋ ଭାଇ ସାଙ୍ଗରେ କଥା ହଉଛି, ଆଉ ଘର ଲୋକ କଥା ହେଲା ବେଳେ ବାହାର ଲୋକ ମୁଣ୍ଡ ଖେଳାନ୍ତିନି, ଏକଥା ତମେ ଜାଣିନ?
କ'ଣ କହିଲ? ମୁଁ ବାହାର ଲୋକ?
ଆଉ କ'ଣ, ଘର ଲୋକ। ଘରେ ଜୋର ଜବରଦସ୍ତି ପଶିଗଲ ବୋଲି ତମେ କ'ଣ ଘରେ ଲୋକ ହେଇଗଲ?
ତମେ ଭଲ ଭାବରେ ଜାଣିଛ ତମ ଭାଇ ତାକୁ ଡିଭୋର୍ସ ଦେଇ ମତେ ବାହା ହେବେ।
ଯଦି ସେଇଟା ସତ, ତାହେଲେ ଭାଇ ଡିଭୋର୍ସ ପେପରରେ ସାଇନ୍ କଲାନି କାହିଁକି? ୟାର ଉତ୍ତର ତମେ ମତେ ଦେଇପାରିବନି, ଭାଇକି ପଚାର, ସେ ହୁଏତ ତମକୁ ସଠିକ ଉତ୍ତର ଦେଇପାରେ।
ତାହେଲେ ତମେ କ'ଣ କହିବା ପାଇଁ ଚାହୁଁଛ? ତମ ଭାଇ ମତେ ବାହା ହେବାକୁ ଯାଉଛନ୍ତି, ସେଟା କ'ଣ ମିଛ?
ତମେ ଏଯାଏଁ ବୁଝିନ, ଆହୁରି ବୁଝେଇବାକୁ ପଡିବ? ଭାଇ କୁହ, ଭାଇ ତମେ ଚୁପ୍ କାହିଁ ଅଛ? ତମେ କ'ଣ ଚାହୁଁଛ? କାହାକୁ ଚାହୁଁଛ ତମେ? ଏ ଆନିସାକୁ ନା ଭାଉଜଙ୍କୁ? କୁହ ଭାଇ, ତମେ କାହାକୁ ଚାହୁଁଛ?
ପ୍ଲିଜ ଦୀପିକା, ପ୍ଲିଜ ଚୁପ୍ କର।
ଭାଉଜ, ତମେ ଚୁପ୍ ରୁହ। ମୁଁ ଥରେ କହିବା ଆରମ୍ଭ କଲି ମାନେ ଆଉ ଚୁପ୍ ରହିବିନି। ଭାଇ କୁହ, ତମେ କାହାକୁ ଚାହୁଁଛ?
ଆପଣ ମତେ ଡିଭୋର୍ସ କେମିତି ହବ ସେଇଟା କୁହନ୍ତୁ, କାହିଁକିନା ଏ ଡିଭୋର୍ସ ପାଇଁକି ମୁଁ ବହୁତ ଟେନସନରେ ଅଛି।
କାହିଁକି ଟେନ୍ସ ହେଉଛନ୍ତି? ଟେନସନରେ ମଣିଷ ଅନେକ ଭୁଲ କରି ପକାଏ। ଏ ସହରରେ ଆପଣଙ୍କର ଓ ଆପଣଙ୍କର ଫ୍ୟାମିଲିର ଗୋଟେ ଭଲ ନାଁ ଅଛି। ସମସ୍ତେ ଆପଣଙ୍କୁ ସମ୍ମାନ ଦିଅନ୍ତି। ଯଦି ଆପଣ କିଛି ଭୁଲ କରି ବସିବେ, ତାହେଲେ ଆପଣଙ୍କର ଏ ସମ୍ମାନରେ ଆଞ୍ଚ ଆସିବ।
I understand, but
ଗୋଟେ ମିନିଟ୍, ମୁଁ ଆପଣଙ୍କୁ କିଛି ସଜେଷ୍ଟ କରିବାକୁ ଚାହେଁ।
କ'ଣ କୁହନ୍ତୁ।
ସେ ଝିଅ ଡିଭୋର୍ସ ପେପରରେ ସାଇନ୍ କରୁନି, ଆପଣମାନେ କେହି ତାକୁ ବୁଝେଇ ପାରୁନାହାନ୍ତି। ପ୍ରୋବ୍ଲେମ୍ ଏତିକି ତ?
ହଁ।
ମୁଁ ଯାହା କହିବି ଯଦି ଆପଣ ସେୟା କରିବେ, ତାହେଲେ ସମସ୍ୟାଟା ସମାଧାନ ହେଇଯିବ।
କ'ଣ କହୁନାହାନ୍ତି?
ଆପଣମାନେ ତ ଚେଷ୍ଟା କରି ସେ ଝିଅକୁ ବୁଝେଇ ପାରିଲେନି, ମୋତେ ଥରେ ସେ ସୁଯୋଗ ଦିଅନ୍ତୁ।
ଏଇଟା କ'ଣ ସମ୍ଭବ? ଦୁର୍ଗା ମୋ କଥା ଶୁଣିଲାନି, ତମ ଦି ଜଣଙ୍କ କଥା ଶୁଣିଲାନି, ସେ କ'ଣ ସେ ଓକିଲଙ୍କ କଥା ଶୁଣିବ?
ସେ ନିଶ୍ଚୟ ଶୁଣିବେ ଭଲ ମା। ସେ ଯେତେବେଳେ ଜାଣିବେ ଯେ ସେ ଆଡଭୋକେଟ୍ ତାଙ୍କ ମା ବିଷୟରେ ଆଉ ମୋହିନୀ ବିଷୟରେ ସବୁ କଥା ଜାଣିଛନ୍ତି, ସେ ନିଶ୍ଚୟ ଶୁଣିବେ।
ହଁ ମା, ଦୁର୍ଗା ତାଙ୍କ ଅତୀତ ବିଷୟରେ ସବୁବେଳେ ଆମକୁ ପଚାରିଛନ୍ତି, ହେଲେ ଆମେ କେବେ ବି ତାଙ୍କ ଅତୀତ ବିଷୟରେ କିଛି ବି କହିନାହାନ୍ତି। ସେଥିପାଇଁ ସେ ନିଶ୍ଚୟ ଭାବିବେ ଯେ ଲୟର ତାଙ୍କୁ ତାଙ୍କ ଅତୀତ ବିଷୟରେ ନିଶ୍ଚୟ କହିବେ, ଆଉ ସେଥିପାଇଁ ସିଏ ତାଙ୍କ କଥା ନିଶ୍ଚୟ ମାନିବେ।
କେଜାଣି, ଦୁର୍ଗାର ଯେମିତି ଜିଦି, ସେ ମାନିଯିବ ମତେ କାହିଁ ଲାଗୁନି।
ମୋର କିନ୍ତୁ ବିଶ୍ୱାସ ଅଛି ଭଲ ମା, ଆମେ ଯାହା କରିପାରିନୁ ସେଟା ଆଡଭୋକେଟ୍ କରିକି ଦେଖେଇବେ। ଖାଲି ଗୋଟେ ଫୋନ୍ କଲ୍କୁ ଅପେକ୍ଷା, ତାପରେ ସବୁ ଜଣାପଡ଼ିଯିବ।
ମୁଁ ଜାଣିଛି ଭାଇ, ତମେ ଏବେ କିଛି ବି କହିପାରିବନି, କାରଣ ତମ ପାଖରେ ଆନିସା ଅଛି।
ଦୀପିକା, ସବୁ କଥାର ଗୋଟେ ସୀମା ଥାଏ। ତମ ଭାଇ କ'ଣ ପାଇଁ ଚୁପ୍ ରହୁଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ସେ କ'ଣ ଚାହୁଁଛନ୍ତି ସେଇଟା ମୁଁ ଭଲ ଭାବରେ ଜାଣିଛି। ତାଙ୍କ ମମି ଭଲ ଭାବରେ ଜାଣିଛନ୍ତି ଆଦି ତ ମତେ ଭଲ ପାଆନ୍ତି, ଆଉ ଏ ଘରକୁ ସେ ମତେ ବୋହୂ କରି ଆଣିବା ପାଇଁ ଚାହାନ୍ତି। କଥାଟା ଏତେ ବାଟ ଗଲା ପରେ ତମେ ଯଦି ବୁଝିପାରୁନ, ତାହେଲେ ତମକୁ ଆଉ କେହି ବି ବୁଝେଇ ପାରିବେନି।
ତମେ କ'ଣ କାହାକୁ ବୁଝେଇବ? ଆଜି ଯାଇ ତ ନିଜେ ଭୁଲ କ'ଣ ଠିକ କ'ଣ ବୁଝିପାରିଲନି, ସେଇଥିପାଇଁ ବିବାହିତ ଥିବା ମୋ ଭାଇ ପଛରେ ପଡ଼ିଛ।
ଦୀପିକା!
ଦୀପିକା, ଦୀପିକା, ପ୍ଲିଜ କିଛି କୁହନି, ପ୍ଲିଜ।
କହିଲି ନା ଭାଉଜ, ତମେ ଚୁପ୍ ରୁହ।
ତୁ କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛୁ? ଆଁ, ମୁଁ ଚୁପ୍ ରହିଛି ତା ମାନେ ନୁହଁ ତୁ ଆନିସାକୁ ଯାହା ନାହିଁ ତାକୁ କହିବୁ ଆଉ ମୁଁ ତାକୁ ଠିକ୍ ବୋଲି ମାନିନେବି।
ଠିକ କ'ଣ ଭୁଲ କ'ଣ ତୁ ବୁଝିଛୁ ଭାଇ? ଯଦି ବୁଝିଥାନ୍ତୁ ତାହେଲେ ଗୋଟେ ବାହାର ଲୋକକୁ ନେଇ ବୁଲିବାକୁ ଯାଇନଥାନ୍ତୁ, ନିଜର ସ୍ତ୍ରୀକୁ ନେଇକି ବୁଲିବାକୁ ଯାଇଥାନ୍ତୁ। ଯାହାକୁ ତୁ ଭଲ ପାଇ ବାହା ହେଇଥିଲୁ।
ଦୀପିକା!
ଭାଉଜ ବି ଗୋଟେ ମଣିଷ ଭାଇ, ତାଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି? ତୋ ମନକୁ ଯାହା ଆସୁଛି କହିଯାଉଛୁ, କେବେ ଦିନେ ତୁ ତାଙ୍କ ମନ କଥା ବୁଝିବାକୁ ଚେଷ୍ଟା କରୁଛୁ? ସେ ତୋର ସ୍ତ୍ରୀ, ତାଙ୍କର କ'ଣ ତୋ ସାଙ୍ଗରେ ବାହାରକୁ ବୁଲିଯିବାକୁ ଇଚ୍ଛା ହଉନଥିବ? କ'ଣ ପାଇଁ ଭାଇ ତୁ ଥରୁଟେ ବି ଭାଉଜଙ୍କୁ ବାହାରକୁ ସାଙ୍ଗରେ ବୁଲିବାକୁ ନେଇକି ଯାଇନୁ? ୟାଙ୍କୁ ସାଙ୍ଗରେ ନେଇକି ବାହାରକୁ ବୁଲିବାକୁ ପଳଉଛୁ ନା?
ଦେଖ ଦୀପିକା।
ଦୀପିକା ଠିକ କହିଛି ବେଟା। ଦୁର୍ଗା ଗୋଟେ ମଣିଷ, ତାର ମନ ବୋଲି କିଛି ଅଛି ବେଟା। ବାହାରକୁ ବୁଲି ଯିବା ପାଇଁ ତାର ବି ଇଚ୍ଛା ଅଛି। ଆମର ସେଇଟା ବୁଝିବା ଉଚିତ। ମୁଁ ସେ କଥା ବୁଝି ସାରିଛି, ସେଇଥିପାଇଁ ସେ ଟିକେ ବାହାରକୁ ବୁଲି ଯାଉ ବୋଲି ମୁଁ ବି ଚାହୁଁଛି। ମିଷ୍ଟର ପଟ୍ଟନାୟକ ବି ଚାହୁଁଛନ୍ତି ତା ସହିତ ଟିକେ କଥା ହେବା ପାଇଁ, ତେଣୁ ବାହାରେ ବୁଲି ଆସିଲେ ତାକୁ ବି ଭଲ ଲାଗିବ, ଆଉ ସେ ଯାହା କଥା ହେବାକୁ ଚାହୁଁଛନ୍ତି ସେ କଥା ବି ହେଇପାରିବେ। ମିଷ୍ଟର ପଟ୍ଟନାୟକ, ଯାଆନ୍ତୁ, ଦୁର୍ଗାକୁ ନେଇକି ବାହାରକୁ ଯାଆନ୍ତୁ।
ଓ ୟେସ୍, ଚାଲ ମା।
ନା, ମୁଁ ବାହାରକୁ ଯିବିନି। ମୁଁ ଏଠୁ କୁଆଡ଼େ ବି ଯିବିନି। ମା, ଆପଣ କ'ଣ ଚାହୁଁଛନ୍ତି? ସେ ମୋତେ ବାହାରକୁ ନେଇ ଜୋର ଜବରଦସ୍ତ ଡିଭୋର୍ସ ପେପରରେ ସାଇନ୍ କରାନ୍ତୁ। ଏତେ ଛୋଟ କାମ ଏ ଦୁର୍ଗା ଦେବୀ କରେନି। ମିଷ୍ଟର ପଟ୍ଟନାୟକ, ତାକୁ ଏକଥା ବୁଝେଇ ଦିଅନ୍ତୁ।
ହଁ ମା, ତମେ ଭୁଲ ବୁଝୁଛ। ମୁଁ ତମକୁ ସେଇ କଥା କହିବାକୁ ଚାହେଁ ଯୋଉଟା ତମେ ମୋ ଠାରୁ ଶୁଣିବାକୁ ଚାହୁଁଛ। ମୁଁ କେବଳ ତମର ଭଲ ପାଇଁ ମୋ ସାଙ୍ଗରେ ଯିବାକୁ କହୁଛି। ମୁଁ ମ୍ୟାଡ଼ାମକୁ କହିଛି ସତଟା କ'ଣ ସିଏ ବୁଝନ୍ତୁ ଏବଂ ତୁମେ ମଧ୍ୟ ବୁଝ, ତାହେଲେ ତମେ ତମ ଶାଶୁଙ୍କ କଥାକୁ ଭୁଲ ବୁଝିବନି କି ସେ ତମକୁ ଭୁଲ ବୁଝିବେନି। ଯେଉଁ ସମସ୍ୟା ହେଇଛି ସେ ସମସ୍ୟାଟା ସମାଧାନ ହେଇଯିବ। ତମେ ଯେବେ ଚାହୁଁଛ ସମସ୍ୟାଟା ସମାଧାନ ହେଇଯାଉ, ତାହେଲେ ମୋ ସାଙ୍ଗରେ ଚାଲ।
ଇଏ ବୋଧେ ମୋ ମମ୍, ମୋ ଡ୍ୟାଡ୍ ମୋ ଅତୀତ ବିଷୟରେ ମୋତେ କିଛି କହିବାକୁ ଚାହୁଁଛନ୍ତି। ମୋର ୟାଙ୍କ ସହିତ ଯିବା ଉଚିତ।
କ'ଣ କହୁଛ ମା, ଯିବ ତ?
ହଁ, ଚାଲନ୍ତୁ।
ଚାଲ।
ଆପଣ ମୋତେ ଏଠି କ'ଣ ପାଇଁ ଆଣିଲେ? ମାଙ୍କ କଥାରେ ଏଠିକି ନେଇକି ଆସିବାର ଉଦ୍ଦେଶ୍ୟ କ'ଣ?
ତମେ କ'ଣ ଭାବୁଛ ମୋ ବୟସର ଗୋଟେ ଲୋକ ତମକୁ ଏଠି ଆଣିବାର କିଛି ମୋର ମନ୍ଦ ଉଦ୍ଦେଶ୍ୟ ଅଛି?
ତାହେଲେ ଭଲ ଉଦ୍ଦେଶ୍ୟଟା କ'ଣ ସେଇଟା କୁହନ୍ତୁ।
ପ୍ରଥମେ ମୁଁ ତମକୁ କହିବାକୁ ଚାହେଁ, ତମ ଶାଶୁଙ୍କ କଥାରେ ମୁଁ ତମକୁ ଏଠାକୁ ଆଣିଛି। ଯଦି ତମେ ଏଇଟା ଭାବୁଥାଅ ତାହେଲେ ଏଇଟା ଭୁଲ। ତମ ଶାଶୁ ତ ତମକୁ ବାହାରକୁ ଛାଡ଼ିବାକୁ ଚାହୁଁନଥିଲେ। ତାଙ୍କୁ ମୁଁ ଅନେକ ବୁଝେଇବା ପରେ ସେ ତମକୁ ମୋ ସହିତ ଛାଡ଼ିବା ପାଇଁ ରାଜି ହେଲେ।
ଘରେ ଆପଣ କହୁଥିଲେ ମୋ ସହିତ ଆପଣଙ୍କର କଥା ଅଛି, କୋଉ କଥା?
ସେଇ କଥା କହିବା ପାଇଁ ତ ମୁଁ ତମକୁ ଏଠିକି ଆଣିଛି।
ସେ କଥା ତ ଆପଣ ଘରେ ବି କହିପାରିଥାନ୍ତେ।
ନା, ମୋହିନୀ ଆଗରେ ମୁଁ କିଛି କହିପାରିନଥାନ୍ତି।
ଆପଣ ତାହେଲେ ଜାଣିଛନ୍ତି ମୋ ଶାଶୁଙ୍କ ପ୍ରକୃତ ନାଁ ମୋହିନୀ?
ତାଙ୍କ ବିଷୟରେ ନୁହେଁ, ତମ ବିଷୟରେ, ତମ ପରିବାର ବିଷୟରେ ସବୁ ମୁଁ ଜାଣିଛି। ଯାହା ତମେ ଜାଣିନ ସେସବୁ କହିବା ପାଇଁ ମୁଁ ତମକୁ ଏଠାକୁ ଆଣିଛି।
ତାହେଲେ କୁହନ୍ତୁ, କୁହନ୍ତୁ ଆପଣ କ'ଣ ଜାଣିଛନ୍ତି?
ଆଗ ତମେ କୁହ, ମୁଁ ସବୁ କିଛି କହିସାରିଲା ପରେ ତମ ଭଲ ପାଇଁ ଯାହା କହିବି ମୋ କଥା ରଖିବ ନା ନାହିଁ?
ଯଦି ଆପଣ ମୋ ଭଲ ପାଇଁ କିଛି କହିବେ ତାହେଲେ ମୁଁ ଖାଲି ଶୁଣିବିନି, ଯାହା କହିବେ ମୁଁ ସେୟା କରିବି। କୁହନ୍ତୁ, କୁହନ୍ତୁ, ମୋ ମମ୍, ଡ୍ୟାଡ୍, ଜେଜେ, ଜେଜେମାଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି? ପ୍ଲିଜ୍ କୁହନ୍ତୁ।
ସେସବୁ ଜାଣିବା ପାଇଁ ହେଲେ ତମକୁ ପ୍ରଥମେ ମୋହିନୀ ଘର ଛାଡ଼ି ଚାଲି ଆସିବାକୁ ହବ ଦୁର୍ଗା।
ପିଇସି ନାନୀ,
ଆଡଭୋକେଟ ସାର୍ ଆମକୁ ଫୋନ କରିକି ଡକେଇଲେ ଦୁର୍ଗା।
ମାମୁଁ,
ମୋହିନୀ ଘରେ ପଡ଼ି ରହି ତମେ ଯୋଉ ନର୍କ ଯନ୍ତ୍ରଣା ଭୋଗୁଛ ସେଥିରୁ ଆମେ ତମକୁ ମୁକ୍ତି କରିବାକୁ ଆସିଛୁ।
ମୁଁ କିଛି ବୁଝିପାରୁନି ମ୍ୟାଡାମ, ଆପଣ ସେ ଆଡଭୋକେଟ ଉପରେ ଏତେ ବିଶ୍ୱାସ ରଖିଛନ୍ତି କେମିତି?
ହେଇପାରେ ତା ସହିତ କଥା ହେଇ ତାକୁ ସେ କନଭିନ୍ସ କରିପାରେ।
I don't think. Durga ତ ଜିଦ୍ ଧରି ବସିଛି, ସିଏ ଘରୁ ଯିବନି। ଭଲରେ କିଏ ବୁଝେଇଲେ ତା କଥା ଯେ ସିଏ ଶୁଣିବ, ଏ କଥା ଆମେ ଭାବିବା ବୋକାମି।
କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବାଟା ବୋକାମି ଆଜାଦ ବାବୁ। ସମସ୍ତେ ସବୁ କିଛି କରିପାରନ୍ତିନି। ଯୋଉ କାମ ଆମେ କରିପାରୁଛେ ସେ କାମ ଆଡଭୋକେଟ୍ କରିପାରିବନି, ଆଉ ଯୋଉ କାମ ଆଡଭୋକେଟ୍ କରିପାରିବ ସେ କାମ ଆମେ କରିପାରିବାନି। ସେଇଥିପାଇଁ ମୁଁ ଏ ଆଡଭୋକେଟକୁ ଡାକିଛି, କାହିଁକି ନା ମତେ ଲାଗୁଛି ହୁଏତ ସେ ଦୁର୍ଗାକୁ କନଭିନ୍ସ କରିପାରିବ।
କିନ୍ତୁ
don't worry Azad ବାବୁ, ଭୟ କରିବା କିଛି ଦରକାର ନାହିଁ। ଆଡଭୋକେଟ୍ ଦୁର୍ଗା ସହିତ କଥା ହେଲେ କିଛି ବି ଅସୁବିଧା ହେବନି। ଯଦି ଦୁର୍ଗା ଆଡଭୋକେଟ୍ ସହିତ ବାହାରକୁ ଯାଏ ତାହେଲେ ହୁଏତ ତା ପରିବାର ଲୋକଙ୍କ ସହିତ ତାର ଦେଖା ହେଇପାରେ। ସେମାନେ ଦୁର୍ଗାକୁ ବୁଝେଇ ସୁଝେଇ ତାଙ୍କ ଘରକୁ ନେଇଯାଇପାରନ୍ତି। ଆଉ ଯଦି ସେମିତି ହୁଏ ତାହେଲେ ଆମ କାମ ଆହୁରି ସହଜ ହେଇଯିବ, କାହିଁକି ନା ଆମ ଦି ଜଣଙ୍କର ଉଦ୍ଦେଶ୍ୟ ଗୋଟିଏ, ଦୁର୍ଗା ଏ ଘର ଛାଡ଼ି ଚାଲିଯାଉ। ହେଇପାରେ ସେ ଆଡଭୋକେଟକୁ ଦୁର୍ଗାର ଘର ଲୋକ ପଠେଇଥିବେ।
ଦୁର୍ଗାର ଘର ଲୋକ ସେ ଆଡଭୋକେଟକୁ ପଠେଇଥିବେ ବୋଲି ଆପଣ କଣ ପାଇଁ ଭାବିଲେ?
ଆପଣଙ୍କୁ ପରା କହିଲି ଆଜାଦ ବାବୁ,
ଚତୁର୍ଥୀ ପରଦିନ ତା ଘର ଲୋକ ଆମ ଘରକୁ ଆସିଥିଲେ। ତାର କଷ୍ଟ ଦେଖି ତାକୁ ଏଠୁ ନେଇଯିବାକୁ ବି ବସିଥିଲେ, କିନ୍ତୁ ଦୁର୍ଗା ଏଠୁ ଯିବାକୁ ଚାହୁଁନଥିଲା। ଯଦି ତା ଘର ଲୋକଙ୍କ ସହିତ ଦୁର୍ଗାର ଦେଖା ହେଇଯାଏ, ତାହେଲେ ଆମ କାମ ସହଜ ହେଇଯିବ। ହେଇପାରେ ଏ ଆଡଭୋକେଟ୍ ସାହାଯ୍ୟରେ ସେମାନେ ଦୁର୍ଗାକୁ ଏଠୁ ନେବାକୁ ଚାହୁଁଛନ୍ତି ଆଉ ସେମାନଙ୍କର ଡିଭୋର୍ସ ବି କରେଇବାକୁ ଚାହୁଁଛନ୍ତି।
ତାମାନେ ଆପଣ ଭାବୁଛନ୍ତି ଆଡଭୋକେଟ ଦୁର୍ଗାକୁ ବୁଝେଇଲେ ସେ ଡିଭୋର୍ସ ପେପରରେ ସାଇନ୍ କରିବ?
ହଁ।
କେବେ ନୁହଁ। ସାଇନ୍ କରିବାର ଥିଲେ ସେ କେବେଠୁ ସାଇନ୍ କରିସାରନ୍ତାଣି। ଯିଏ ଯେତେ ବୁଝେଇଲେ ବି ସେ ସାଇନ୍ କରିବନି।
ଆଉ ଯଦି ତା ଅଜାଣତରେ ସାଇନ୍ କରିଦିଏ?